ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି କ'ଣ କହିଲେ, ଆଜି ଆମ ରହଣିର ଶେଷ ଦିନ। ସେଥିପାଇଁ ଆଜି ବହୁତ କିଛି ପ୍ଲାନ୍ କରିଛୁ, ବୁଲାବୁଲି, ଖିଆପିଆ ସବୁ କିଛି।
ଆଜି ଆରମ୍ଭ ହେଇଯାଇଛି ଆଉ ଗୋଟେ ନୂଆ ଦିନ। ଗାଧେଇ ପାଧେଇକି ମୁଁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇବି। ଏଠି ଶୋଇକି ଉଠିଲା ପରେ ନା ଗୋଟେ ବଢ଼ିଆ ଜିନିଷଟେ ଝରକା ଖୋଲିଲେ ଦେଖିବାକୁ ମିଳେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଶୋଇକି ଉଠିଲା ବେଳକୁ ଏତେ ସୁନ୍ଦର ଆପଣଙ୍କୁ ଦେଖାଯିବ ପୁରା ଜଙ୍ଗଲର ଦୃଶ୍ୟ। ମନଟା ଏକଦମ ଖୁସି ହେଇଯାଏ।
କାଲି ରାତିରୁ ହିଁ ପ୍ଲାନ୍ କରିକି ଶୋଇଥିଲୁ ଯେ ସକାଳୁ ଉଠିକି ଜଲ୍ଦି ଦୁଇଟା କ'ଣ ଖାଇ ଦେଇକି ଚା ଟିକେ ପିଇ ପଳେଇ ଆସିବୁ ଆମେ ଏଇ ଟର୍ଟଲ ଟାଉନ୍ ରିକ୍ରିଏସନ୍ ଏରିଆକୁ। ଏଠି ଗୋଟେ ବହୁତ ସୁନ୍ଦର ରିଜର୍ଭେୟର ଅଛି ଆଉ ବହୁତ ଲୋକ ଆସନ୍ତି ଏଠିକି ମାଛ ଧରିବାକୁ। ଆମେ ତ ମାଛ ଧରିବୁନି, କିନ୍ତୁ ସେ ଯେଉଁ ସୁନ୍ଦର ଭ୍ୟାଲି ଦେଖିବୁ। ଏଠି ସ୍ପ୍ରିଙ୍ଗ ଟାଇମ୍ ମାନେ ବସନ୍ତ ଋତୁ ଚାଲିଛି, ସେଥିପାଇଁ ଭାରି ସୁନ୍ଦର ଫୁଲ ଦେଖିବାକୁ ମିଳିବ। ଦେଖନ୍ତୁ, ସବୁ ବଂଶୀ କଣ୍ଟା ଧରି କେମିତି ଯାଉଛନ୍ତି, ମାଛ ଧରିବାକୁ ସବୁ ଆସିଥିଲେ ବୋଧେ। ପ୍ଲାନ୍ ତ ଏଇଆ କରିଛୁ ଯେ ଏଠି ଘଣ୍ଟେ 2 ଘଣ୍ଟା ରହିବୁ, ଏ ସୁନ୍ଦର ଜାଗାରେ କିଛି ସମୟ କଟେଇବୁ। ପିଲାମାନେ ରିଜର୍ଭେୟରର ଯେଉଁ ପାଣି ବଢ଼ିଆ ଦେଖାଯାଉଛି ସେଇଠି ଟିକେ ଖେଳିବେ ଆଉ ତାପରେ ଘରକୁ ଫେରି ଯାଇକି ଲଞ୍ଚ ପ୍ରିପାରେସନ୍ ହେବ, ଖିଆପିଆ କରିବୁ। ଆଉ ଆଜି ଦିନଟା ପାଇଁ ବହୁତ ମେନ୍ୟୁ କରିକି ରଖିଛୁ, ଏକଦମ ରୋଷେଇ ବାସରେ ଆଜି ଧୂଳା ଉଡ଼ିବ। ଆଉ ଆପଣମାନଙ୍କୁ ତ ଆଗରୁ କହିଛି, ଏଠି ଯେଉଁ ପିକନିକ୍ ସ୍ପଟ୍ ବା ଦର୍ଶନୀୟ ସ୍ଥାନ ସବୁ ଅଛି, ସେ ପାଖାପାଖିରେ ଆପଣଙ୍କୁ କିଛି ଦୋକାନ ବଜାର ନଥାଏ ଆଉ ସେଠୁ ଆପଣ କିଛି କିଣାକିଣି କରି ଖାଇପାରିବେନି। ଘରୁ ଯଦି କିଛି ଆଣିକି ଆସିଛନ୍ତି, ତାହେଲେ ଏଠି ପିକନିକ୍ ବେଞ୍ଚରେ ବସିକି ଖାଇପାରିବେ। ସେଥିପାଇଁ ଆମେ ଭାବିଲୁ ପାଖରେ ତ, ଘରକୁ ଫେରିକି ଯାଇକି ଖାଇବୁ। ଚାଲନ୍ତୁ ତଳକୁ ଯିବା। ଦେଖିଲେ କେଡ଼େ ସୁନ୍ଦର ଶାଗୁଆ ଘାସ, ବହୁତ ବଢ଼ିଆ ଦେଖାଯାଉନି? ଆଉ ସୂର୍ଯ୍ୟ କିରଣ ପଡ଼ିକି ପାଣିଟା କେମିତି ଝିଲମିଲ ହେଉଛି ଦେଖନ୍ତୁ। ବସନ୍ତ ଋତୁ ବୋଲି ବାଇଗଣିଆ ରଙ୍ଗର ଫୁଲ ଏବେ ଦେଖିବେ, ମନଟା ମୁଗ୍ଧ ହେଇଯିବ ଯେମିତି ହେଲେ ବି। ଦେଖନ୍ତୁ। ଦେଖିଲେ କି ସୁନ୍ଦର ହେଇଛି, ପୁରା ଶାଗୁଆ ରଙ୍ଗର ଘାସରେ ଭରି ଯାଇଛି ଜାଗାଟା ଆଉ ମୋଟେ ମାଟି ବି ଦେଖାଯାଉନି। ଆଉ ଏଇ ଯୋଉ ବାଇଗଣିଆ ଫୁଲ ଗୁଡାକ ହେଇଛି, ସେଗୁଡାକ ଆହୁରି ବଢିଆ ଦେଖାଯାଉଛି, ଆହୁରି ଶୋଭା ବର୍ଦ୍ଧନ କରିଦଉଛି ନୁହେଁ? ଆଉ ସୁଲସୁଲିଆ ପବନ ବି ହଉଛି। ଗଡ଼ାଣିଆଟା ତ ଧୀରେ ଧୀରେ ଯାଉଛୁ। କିଛି ଲୋକ ବି ଦେଖାଯାଉଛନ୍ତି, ବୋଧେ ଗାଧଉଛନ୍ତି କି କ'ଣ ସେଠି, କିନ୍ତୁ ବେଶୀ ଭିଡ଼ ନାହିଁ ଏଠି। ସିଆଟା ମୋ ହାତ ଧରି ଧରି ଚାଲିଛି। ସଚିନ ଆଉ ସାରା ଆଗରେ ପଳେଇଲେଣି, ଆଉ ସବୁ ବି ଗ୍ରୁପଟା ଯାକ ଲୋକ ଆଗରୁ ପଳେଇଲେଣି ସମସ୍ତେ। ସିଆଟା ଜୁସ୍ ଧରିଛି ତାର। ଆମେ ଗୋଟେ କଫି ଦୋକାନରେ ରହିଥିଲୁ ରାସ୍ତାରେ ତ, କଫି ଟିକେ ପିଇବା ପାଇଁ। ପିଲାମାନେ ସେଇଠୁ ଗୋଟେ ଗୋଟେ ଜୁସ୍ ଆଉ ଡୋନଟ୍ ଧରିଦେଲେ ଆଉ କ'ଣ। ଦେଖିଲେ କି ସୁନ୍ଦର ସ୍ରଷ୍ଟାଙ୍କର ସୃଷ୍ଟି। ଯେତେବେଳେ ପିଲାଦିନେ ଚିତ୍ର ଆଙ୍କୁଥିଲି, ଠିକ୍ ଏମିତି ଆଙ୍କୁଥିଲି। ପାହାଡ଼, ତା ତଳେ ସୁନ୍ଦର ପାଣି, ପାଣିରେ ଡଙ୍ଗାଟିଏ, ଆଉ ପାଖରେ ଯୋଉ ଭୂଇଁ ପୁରା ସବୁଜିମାରେ ଭରପୁର। କେତେବେଳେ ହଳଦୀ ରଙ୍ଗର ଫୁଲ ଆଙ୍କୁଥିଲି ଆଉ କେତେବେଳେ ଏମିତି ବାଇଗଣୀ ରଙ୍ଗର। ସେଇ ସବୁଗୁଡ଼ିକ ସତେ ଯେମିତି ମୋ ଆଖି ଆଗରେ ପଳେଇ ଆସିଛନ୍ତି ଏବେ। ଭାରି ବଢ଼ିଆ ଲାଗୁଛି। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଚିତ୍ର ଆଙ୍କିବାକୁ ଭଲ ଲାଗେ, ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ଦେଖିବା ଆମ ୟୁଟ୍ୟୁବ ପରିବାରରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି।
ଏବେ ଆରମ୍ଭ ହେଇଯାଇଛି ପାଣିକୁ ଗୋଡ଼ି ପକେଇବା କମ୍ପିଟିସନ୍। ଆଚ୍ଛା, ମୋତେ କହିଲେ ଦେଖି, ଆପଣମାନଙ୍କ ଭିତରୁ ପିଲାଦିନେ ଏମିତି ଗଡ଼ିଆ ପୋଖରୀ ଦେଖିଲେ କିଏ ସବୁ ଟେକା ମାରୁଥିଲେ? ଆଉ ଯେଉଁ ଟେକା ମାରିବାର ଟେକ୍ନିକ୍ରେ କିଏ କିଏ ସିଦ୍ଧହସ୍ତ? ମାନେ ଟେକ୍ନିକ୍ ଆଉ କ'ଣ, ସେ ଯେଉଁ ଗୋଜିଆ ପଥର ଥାଏ, ତାକୁ ଯଦି ପକେଇବେ ତାହେଲେ ସିଏ ପାଲ୍ଟି ଖାଇକି ଡେଇଁ ଡେଇଁକା ଚାରି ପାଞ୍ଚଟା ଜାଗା ହେଇକି ପଡ଼ିବ ପାଣିରେ। ଆଉ ଯାହାର ବେଶୀ ଦୂର ଯିବ ଆଉ ବେଶୀ ଥର ପାଲ୍ଟି ଖାଇକି ପଡ଼ିବ, ସେଇଟା ଗଣା ହୁଏ। ଯିଏ ବେଶୀ ବାଟ ପକେଇକି ଚାରି ପାଞ୍ଚ ଥର ପକାଏ ପାଲ୍ଟି ଖାଇକି ପଥରକୁ, ସିଏ ହବ ଆମର ବିଜେତା। ସଚିନ ବି ଟ୍ରାଏ କଲେ, ମୁଁ ବି ଦି ଚାରି ଥର ଟ୍ରାଏ କଲି, ହେଲେ ପାରିଲିନି ତାଙ୍କୁ। ସାରା ତ ଡାଇରେକ୍ଟ ବଡ଼ ବଡ଼ ପଥର ପକଉଛି। ତାପରେ ଆମେ ଷ୍ଟାର୍ଟ କରିଦେଲୁ ପାଣି ଭିତରକୁ ଯାଇକି ଖେଳିବା। ପାଣି ପାଖକୁ ଆସି ଯେତେ ଥଣ୍ଡା ହେଲେ ବି ନ ଖେଳି କ'ଣ ଭଲ ଲାଗିବ? ଆଉ ସବୁ ଥର ଭଳିଆ ଏଥର ବି ସିଆ ଖାଇଲା କଚଡ଼ି। ଦେଖୁନାହାନ୍ତି, ପାଣିକୁ ଆସିଲୁ ମାନେ ଯୋଉଠିକି ଯାଇଥିବୁ ସିଏ ପଡ଼ିବ ଯେମିତି ହେଲେ ବି। ଫଟୋ ସେସନ୍ ବି ଟିକେ ହେଲା, କିନ୍ତୁ ଜଲ୍ଦି ବାହାରିବାକୁ ପଡ଼ିଲା ଏଇ ସିଆଟାର ଡ୍ରେସ୍ ଚେଞ୍ଜ କରିବୁ ବୋଲି। ଚାଲନ୍ତୁ ତାହେଲେ ଘରକୁ ଫେରିବା, ରନ୍ଧା ବଢ଼ା ପୁଣି ଅଛି, ଖିଆପିଆ ବି କରିବା। ଆସି ପହଞ୍ଚିକି ସମସ୍ତେ ଲାଗି ଯାଇଛନ୍ତି କାମରେ। ଏଠି ହେଉଛି ଦହି ସାଲାଡ ଆଉ ଛୋଲେଟା ସିଟି ମାରି ଦେଇକି ଯାଇଥିଲୁ, ସାଙ୍ଗେ ସାଙ୍ଗେ ଆସିକି ତାକୁ ଗୋଟେ ତରକାରୀ କରାହେଇଗଲା, କାହିଁକି ନା ସେ ଭାତ ସାଙ୍ଗେ ବି ଖାଇ ହେଇଯିବ ଟିକେ ଝୋଳ ହେଲେ, ଆଉ ରୁଟି ବି ଖାଇ ହେଇଯିବ ତା ସାଙ୍ଗରେ। ଆଉ ଜଲ୍ଦି ଜଲ୍ଦିରେ କିଛି କରିହେଲାନି, ଭାରି ସାଦା ସିଧା ଖାଇବା। ସମସ୍ତଙ୍କର ଟିକେ ଅବଶ୍ୟ ମୁହଁ ଶୁଖି ଯାଇଛି, କିନ୍ତୁ ଭୋକ ବେଳେ ତ ଆମ୍ବିଳା ଆମ୍ବ ସୁଆଦ, ତେଣୁକରି ସମସ୍ତେ ବସିକିରି ଖାଇବାରେ ଲାଗିଗଲେ। ସମୟ ପାଖାପାଖି 12:30 ହେଲାଣି, କିନ୍ତୁ ଭୋକ ଲାଗିଲାଣି, ସେଥିପାଇଁ ପିଲାଙ୍କ ସାଙ୍ଗରେ ଆମେ ବି ବାଢ଼ି ନେଇଗଲୁ। ଦେଖିଲେ କ'ଣ ତିଆରି ଚାଲିଛି? ଖରାବେଳେ ଖାଇବାଟା ଏତେ ଭଲ ହେଇନଥିଲା ତ 4ଟା ବାଜୁ ବାଜୁ ଫରମାଇଶ ହେଇଗଲା ଯେ କ'ଣ ଟିକେ ପକୁଡ଼ି ଫକୁଡ଼ି ହଉ। ତେଣୁ ଆମେମାନେ ଲାଗି ପଡ଼ିଛୁ ପକୁଡ଼ି ତିଆରି କରିବାରେ। ଏଇଟା ଦେଖନ୍ତୁ, ଗୋଟେ ପ୍ରକାର ପକୁଡ଼ି କଲୁ, ମାନେ ଯେଉଁ ଆଗ ଗୋଳା ତିଆରି କରିକି ବେସନ ଗୋଳେଇକି ତା ଦେହରେ ଆଳୁ ପିଆଜ ସବୁ ପକେଇକି ତାପରେ ଯେଉଁ ପକୁଡ଼ିଟା ହୁଏ, ଟିକେ ନରମ ପକୁଡ଼ି ସେଇଟା। ଏଇ ଭାରିରେ ବେଶୀ ଲଙ୍କାଗୁଣ୍ଡ କି କଞ୍ଚା ଲଙ୍କା କଟା ହେଇକି ପଡ଼ିନି, ପିଲାଙ୍କ ପାଇଁ ହେଉଛି ବୋଲି। ସଚିନଙ୍କର ଆରମ୍ଭ ହେଇଗଲା ପକୁଡ଼ି ପୁରାଣ, ମାନେ ପକୁଡ଼ିଟାକୁ ଏମିତି କାହିଁ ନରମ ନରମ କରି ଛାଣୁଛ? ତାଙ୍କୁ ଭଲ ଲାଗେ ଯେଉଁ କୁରମୁରିଆ ପକୁଡ଼ି, ଯେଉଁମାନେ ଯେମିତି ଭଜିଆ ଷ୍ଟାଇଲର ତିଆରି ହୁଏ ଶୁଖିଲା ବେସନ ପକେଇକି ସେମିତି। ତାପରେ ମୁଁ କହିଲି ହଉ ହେଲା, ଅଧା ସେମିତି ହେଇଯାଉ ନରମ ପକୁଡ଼ି, ଆଉ ଅଧା ମୁଁ କରିଦେବି। ଆମେ ପୁଣି ହସିଲୁ ଯେ ଏମିତି ବାଗ ବାହାର କରୁଛନ୍ତି ବୋଲି ସବୁଯାକ ନିଜେ ରାନ୍ଧୁଛନ୍ତି ବସିକି, ଦି ଚାରି ଥର ହେଲାଣି। ତାଙ୍କ ଉପରେ ସିନା ହସିଲୁ, ଫ୍ରିଜ୍ ଖୋଲିକି ଦେଖିଲେ ଯେତେବେଳେ ସଚିନ ଯେ କ୍ଷୀର ବଟଲରେ ମାତ୍ର ଚଳେ କ୍ଷୀର ପଡ଼ିଛି, ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, ଆଉ କୋଉଠି କ୍ଷୀର ରଖିଛ ନା ଚା ପାଇଁ କ୍ଷୀର ଅଛି ନା ନାହିଁ? ମଲା ଯା, ମୋର ମୋଟେ ମନେ ନାହିଁ କ୍ଷୀରଟା ସରିଯାଇଛି ବୋଲିକି। ଏଇନେ ଧୁମ୍ ଗାଳି ଶୁଣିଲି ଯେ ବାହାରୁ ଯାଇକି ଆସିଲ, କହିଲନି କ୍ଷୀରଟା ଆଣିବା ପାଇଁ। ଛାଡ଼, ଗାଳିଟା ଶୁଣିଲି ଯେହେତୁ ଯାଇକିରି କ୍ଷୀର ଆଣିବାକୁ ପଡ଼ିବ, ନହେଲେ ପକୁଡ଼ି ସାଙ୍ଗେ ଚା ନହେଲେ ସେ ମୋଟେ ଭଲ ହବନି। ଯାଏଁ ଏନେ ତାଙ୍କୁ କହିବି ପକୁଡ଼ିଟା କରିସାରେ, ତାପରେ ଯିବା କ୍ଷୀର ଆଣିକି ଆସିବା, ବଢ଼ିଆ ଚାଟେ କରିକି ପିଏଇବି। ଦେଖନ୍ତୁ, ଏବେ ହେଉଛି ସଚିନଙ୍କ ମନପସନ୍ଦର ପକୁଡ଼ି, ମାନେ ମେଞ୍ଚେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର କଟା ହେଇକି ଆଳୁ ପିଆଜ ତା ଦେହରେ ଟିକେ ହଳଦୀ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ଏବେ ଆଳୁରୁ ପାଣି ବାହାରି ପଡ଼ିବ, ଆଉ ସେଇ ପାଣିରେ ହିଁ ପକେଇ ଦେଇକି ବେସନ, ଶୁଖିଲା ଶୁଖିଲା ବେସନ, ବଢ଼ିଆ ଷ୍ଟାଇଲର ଯେଉଁ ଭଜିଆ ଟାଇପ୍ର ପକୁଡ଼ି କରିବି। ଏଗୁଡ଼ାକ ନେଉଛି ପିଲାଙ୍କୁ ଦେବା ପାଇଁ। ଟିକେ ଅଦା ବି କୋରିକି ପକେଇବାକୁ ପଡ଼ିବ। ଆଉ ମସଲା ପକୁଡ଼ି ଯେହେତୁ ତା ଦେହରେ ପଡ଼ିବ ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ମାନେ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଗୋଟା ଜିରା। ଆପଣମାନେ ମୋତେ କୁହନ୍ତୁ, ଏମିତି ପକୁଡ଼ି ଗୋଳେଇକି ତା ଦେହରେ ପକେଇକି କଟା ପରିବାପତ୍ର ଯାହା କି ଆଳୁ ପିଆଜ ପକେଇକି କଲେ ଆପଣଙ୍କୁ ସେମିତି ନରମ ପକୁଡ଼ିଟା ଭଲ ଲାଗେ, ନା ଏମିତି ଶୁଖିଲା ବେସନ ପକେଇକି ଯେଉଁ କୁରକୁରିଆ ପକୁଡ଼ିଟା ହୁଏ ସେମିତି ଆପଣଙ୍କୁ ଭଲ ଲାଗେ? ଆଉ ଆପଣ କେମିତିଆ କରନ୍ତି ସେଇଟା ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିକି ଜଣେଇବେ। ମୁଁ ଜାଣିଛି ଆମ ଓଡ଼ିଶାରେ ଏଇ ପକୁଡ଼ି ଫକୁଡ଼ି ତେଲ ଭାଜି ଭାରି ପ୍ରିୟ। ସନ୍ଧ୍ୟା ସମୟରେ ଦୋକାନମାନଙ୍କ ବାହାରେ ଲାଇନ୍ ଲାଗିଥାଏ। ଏତେ ମଜାମସ୍ତି ଭିତରେ ଗୋଟେ ଗାଳି ଶୁଣିଲି। ଅବଶ୍ୟ କ'ଣ ଆଉ କରିବି, ଭୁଲ ବି ଟିକେ ଥିଲା। ଜାଣିପାରୁନି ଏତେ ଲୋକରେ କେତେ ଖର୍ଚ୍ଚ ହବ, ଆଉ ଛୋଟ ପିଲା ଯେହେତୁ ଅଛନ୍ତି କ୍ଷୀର ପିଇ ଦଉଛନ୍ତି, ଜଣା ପଡୁନି। କିନ୍ତୁ ଶାଶୁ ଘରେ ମୋର ଶାଶୁଙ୍କର ଅଭିଜ୍ଞ ହାତଟା ମୋ ମଥା ଉପରେ ଥାଏ, ତେଣୁ ବେଶୀ ଲୋକ ହେଲେ ମଧ୍ୟ ସେ ବଞ୍ଚେଇ ଦିଅନ୍ତି। କୁହନ୍ତି କେତେ ସରିବ, କେତେ ଦରକାର ହବ, ଆଉ ଅଧିକା ଆଣିକି ମଗେଇକି ରଖିବା ପାଇଁ। ସେଇଟା ତ ଅଭିଜ୍ଞତା, ସେଇଟା ମୋର ନାହିଁ, ଏପର୍ଯ୍ୟନ୍ତ ହେଇନି। ଆଚ୍ଛା, ଆପଣମାନେ ମୋତେ କୁହନ୍ତୁ, ଆପଣମାନଙ୍କ ମଧ୍ୟରୁ କିଏ ସବୁ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ଆଉ ଏମିତି ସବୁବେଳେ ହୁଏ କି ବେଳେବେଳେ ତ ହଉଥିବ, ଜାଣିପାରୁନଥିବେ କେତେ ଲାଗିବ କି କେତେ ଖର୍ଚ୍ଚ ହବ, ସରିଗଲେ ଗାଳି ଶୁଣନ୍ତି? କହିବେ ମୋତେ କମେଣ୍ଟ ସେକ୍ସନରେ। ବଢ଼ିଆ କୁରକୁରିଆ ଖସ୍ତା ପକୁଡ଼ି ମୋର ରେଡ଼ି ହେଇଗଲା। ଏଇଟା ଖାଇକି ଏବେ ସଚିନ ଖୁସି ହେଇଯିବେ। ତାପରେ ଦି ଜଣ ଯାକ ମିଶିକି ଯିବୁ, କ୍ଷୀର ଆଣିକି ଆସିବୁ। ତାପରେ ଗୋଟେ ବଢ଼ିଆ କଡ଼ା ଚାଟେ ହବ। ମୁଁ ବି ପକୁଡ଼ି ଖାଇକି ଖୁସ୍। ମୁଁ ବେଶୀ ସମୟ ଏମିତି ମନ ଦୁଃଖ କରିକି ରହିପାରେନି। ହଁ, ହେଲା ହେଲା, ଗାଳିଟିଏ ଖାଇଲି ଆଉ କ'ଣ। ପିଲାମାନେ ଏଠି ବସିକି ପକୁଡ଼ି ଖାଉଛନ୍ତି ଆଉ ଆମେ ସଚିନ ଆଉ ମୁଁ ଯାଉଛୁ କ୍ଷୀର ଆଣିବା ପାଇଁ। ସେଇ ଗାଁର ଯେଉଁ ଛୋଟିଆ ଦୋକାନଟା ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ, ଏଇ ଦୋକାନରୁ ହିଁ କ୍ଷୀର ନେଇକି ଯିବୁ। ଆପଣମାନେ ଗାଁ ଏପିସୋଡ଼ଟା ଦେଖିଲେଣି କି ନାହିଁ? ଦେଖିନାହାନ୍ତି ଯଦି ନିଶ୍ଚୟ ଦେଖିବେ। ଓହୋ, କ୍ଷୀରଟା ଆସି ସାରିଲା ପରେ ଚାଟା ବସେଇଦେଲେ ଯେଉଁ ଶାନ୍ତି। ଅଦା ଟିକେ, ଗୋଲମରିଚ ଟିକେ ପକେଇକି ବଢ଼ିଆ କଡ଼ା ଚା ବନେଇ ଦେଇଛି। ଏବେ ବାବୁ ବି ଖୁସି ହେଇଯିବେ ଆଉ ମୁଁ ବି ପିଇକି ଖୁସି ହେଇଯିବି।
ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ଆଉ ଏଇଠି ବସିକି ଚା ପିଇବାର ମଜା ହିଁ କିଛି ଅଲଗା।
ପାହାଡ଼ିଆ ଜାଗା ତ, ସନ୍ଧ୍ୟା ନ ହଉଣୁ ବି ଥଣ୍ଡା ହେଉଛି ଟିକେ ଟିକେ। ଦେଖନ୍ତୁ, ଫାୟାର ପ୍ଲେସ୍ଟା ଆମେ ଲଗେଇ ଦେଇଛୁ। ଆପଣମାନେ ଏଇ ଯେଉଁ ଘର ଏପିସୋଡ଼ଟା ଦେଖିଥିବେ ଯଦି, ସେଥିରେ ବି ମୁଁ ଦେଖେଇଥିଲି। ଆଉ ସଚିନ ତ ଜାଣିଥିବେ, ଲାଗି ଯାଇଛନ୍ତି ପୁଣି ଥରେ ରୋଷେଇ ଘରେ। ଗୋଟେ ବଢ଼ିଆ ଚାଟ୍ ଟାଇପ୍ ଆଇଟମ୍, ଏ ଯେଉଁ ଚନା ଜୋର ଗରମ, ସେଥିରେ ଟିକେ ଏମିତି ପିଆଜ, ଟମାଟୋ ଏମିତି ସବୁ ପକେଇକି, କଞ୍ଚା ଲଙ୍କା ଟିକେ ପକେଇ, ଲେମ୍ବୁ ଟିକେ ପକେଇଲେ ବଢ଼ିଆ ଲାଗିବ। ଆଉ ଏଇ ଯେଉଁ ଡିପ୍ଟା ମୁଁ ଧରିଛି, ସେଇଟା ହେଉଛି ହମସ୍। ସେଇଟା ଯୋଗେଶ ବନେଇକି ଆଣିଛନ୍ତି। ମୁଁ କେବେ ମୋର ଭ୍ଲଗ୍ରେ ଆପଣଙ୍କୁ କରିକି ଦେଖେଇବି। ଏଇଟା ବହୁତ ବଢ଼ିଆ ଲାଗେ ଚିପ୍ସ ସହିତ ଖାଇବା ପାଇଁ। ଏଇ ଚା ସାଙ୍ଗରେ କ'ଣ କ'ଣ ଟିକେ ଟିକେ ଖାଇଲେ ଭଲ ଲାଗିବ ବୋଲି ଗୋଟେ କରୁଛୁ। ଆଉ ଆଜି ପୁରା ଖାଇବା ମାରାଥନ୍। ଦେଖନ୍ତୁ, ଚିକେନ୍ ୱିଙ୍ଗସରେ ଲୁଣ, ଲେମ୍ବୁ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖାହେଇଛି। ଆଉ ଏଠି ଆଳୁ ବି ଧୋଉଛନ୍ତି ସଚିନ। ଏଇଟା ହେଉଛି ବିଦେଶୀ ଖାଇବା ଆମର, ମାନେ ବିଦେଶୀ ଆପେଟାଇଜର। ଚନା ଜୋର ଗରମଟା ତିଆରି ହେଇଯାଇଛି ଦେଖନ୍ତୁ। ଏମିତି ଆମର ଚାଟ୍ ଭଳିଆ ଆଇଟମ୍। ଏମିତି ବମ୍ବେରେ ଟ୍ରେନରେ ଆପଣ ଯଦି ଯାଉଥିବେ, କେବେ ଯାଇଥିବେ, ତାହେଲେ ଏମିତିଆ ମିଳିବ ଖାଇବା ପାଇଁ। ବହୁତ ବଢ଼ିଆ ଲାଗେ ଯେ। ଏଇଟା ଚାଲିଛି ପଟାଟୋ ୱେଜେସ୍ର ପ୍ରିପାରେସନ୍। ଆଉ ଏଥିରେ ସଚିନ ପକେଇଲେ ଏନେ ଟିକେ ତେଲ। ଆପଣ ଏଇଟା ଆରାମସେ କରିପାରିବେ, ଆମେ ଓଭନରେ କରୁଛୁ। ଆପଣ ଛାଣି ବି ପାରିବେ। ଆଳୁକୁ ଏମିତି କାଟିବେ ଆଉ ସେଥିରେ ଲୁଣ ଟିକେ, ଗାର୍ଲିକ୍ ପାଉଡ଼ର, ମୁଁ ଏବେ ପକାଉଛି ଏଥିରେ ଗୋଲମରିଚ ଗୁଣ୍ଡ, ସବୁ ପକେଇକି ଭଲକି ଗୋଳେଇ ଦେବେ। ଇଟାଲିଆନ୍ ସିଜନିଂ ଯଦି ଅଛି ଆପଣଙ୍କ ପାଖରେ, ସେଇଟା ପକେଇ ପାରିବେ, ନହେଲେ ଡ୍ରାଏଡ଼୍ କିଛି ହର୍ବସ୍ କି ଯେଉଁ ପତ୍ର, ଏଇ ଯେଉଁ ଏଇଟା ମୁଁ ଏବେ ପକାଉଛି ପାର୍ସଲି, ଏଇଟା ବି ଆପଣଙ୍କୁ ବଜାରରେ ମିଳିଯିବ। ଯଦି ନଥାଏ ତାହେଲେ ଟିକେ ଧନିଆ ପତ୍ର ବି ୟୁଜ୍ କରିପାରିବେ, ଟିକେ ଖାଲି ଫ୍ଲେଭର ଆସିବା ପାଇଁ। ଆକୁ ଭଲ କି ଗୋଳେଇ ଦେବେ ଆଉ ତାପରେ ଛାଣିବେ। ଏଇଟା ବି ବହୁତ ବଢ଼ିଆ ଲାଗେ। ଏମାନଙ୍କର ଖାଇବା ଗୋଟେ ଏଇଟା। ଆଉ ଏଇଟାକୁ ଆମେ ଓଭନରେ 350ରେ ବେକ୍ କରିବୁ। ପ୍ରାୟ 20ରୁ 25 ମିନିଟ୍ ଲାଗିବ। ଆଳୁର ଦୁଇ ପଟ ଯାକ ସାଇଡ଼୍ ଯେମିତି ବ୍ରାଉନ୍ କଲର୍ ହେଇଯିବ, ତାପରେ ଯାଇକି ଜାଣିବେ ଯେ ହେଇଗଲା। ଆଉ ଆପଣ ଯଦି ଛାଣିବେ ତାହେଲେ ଆରାମସେ ଛାଣିଦେବେ ଆଳୁକୁ, ଆଉ ସେଥିରେ ପଛରେ ପକେଇବେ ସବୁତକ ଗୁଣ୍ଡ ଗୋଳେଇବେ, ସେମିତି ବି ଚଳିବ, ବହୁତ ଭଲ ଲାଗିବ ସେମିତି ବି। ଆଜି ରହଣିର ଶେଷ ଦିନ ତ ପୁରା ଫୁଡ୍ ମାରାଥନ୍ ଚାଲିଛି। ମାନେ ସଞ୍ଜ ବେଳୁ ଗୋଟେ ଚାଲିଛି। ପକୁଡ଼ି ଖିଆ ହେଲା, ତାପରେ ଚା, ତାପରେ ଚନା ଜୋର ଗରମ, ତାପରେ ଖାଇଲୁ ଚିପ୍ସ ଆଉ ଡିପ୍, ଆଉ ସାଥିରେ ଏନେ ଚାଲିଛି ବେକ୍ ପଟାଟୋସ୍ ଆଉ ଚିକେନ୍ ୱିଙ୍ଗସ୍। ଏଇଟା ଟିକେ ବିଦେଶୀ ଖାଇବା ହେଇଗଲା। ମାନେ ଆଜି କିଛି ଛାଡ଼ିବୁନି, ଆଉ ସବୁ ଖାଇ ପିଇକି ଏଠୁ ଯିବୁ। ମୁଁ ଭାବୁଛି ରାତିରେ କିଛି କରିବାକୁ ଦରକାର ପଡ଼ିବନି ବୋଧେ, ଏଇଥିରେ ପେଟ ପୁରିଯିବ। କିନ୍ତୁ ନାଚ ଗୀତଟା ବି ହବ ନା, ସେଇଟା ପର୍ଯ୍ୟନ୍ତ ଯେତିକି ଟାଇମ୍ ବଳିଛି ଖାଇବାଟା ବନେଇ ଦଉ। ଚିକେନ୍ ୱିଙ୍ଗଟା ଅଲରେଡ଼ି ସଚିନ ବସେଇ ସାରିଛନ୍ତି। ଆଉ।
ଆଉ ମୁଁ ତା ତଳେ ଏଇନେ ଆଳୁଟାକୁ ପୂରେଇ ଦେଲି। ଦେଖନ୍ତୁ, ଦୁଇଟା ଯାକ ଏକାଥରେ ଓଭନରେ ପୂରେଇ ଦେଇଛୁ। ଫୁଡ୍ ମାରାଥନ୍ ପାଇଁ ପ୍ରିପାରେସନ୍ ଚାଲିଛି ଆମମାନଙ୍କର। ଓଭନରେ ଯଦି କରିବେ, ତାହେଲେ ଆପଣଙ୍କୁ ଏମିତି ଟିକେ ଓଲଟେଇବାକୁ ପଡ଼ିବ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଟା ପାଖାପାଖି 15-20 ମିନିଟ୍ ଲାଗିବ। ରୋଷେଇ ଘର ଜିମ୍ମାଟା ସଚିନକୁ ଦେଇ ଦେଇକି ଆସିଲି। ଭାବିଲି ଡ୍ରେସ୍ ପତ୍ର ବଦଳେଇ ଦିଏ, ପୁଣି ପ୍ୟାକିଂ ବି ଅଛି। ଆଜି ରାତିରେ ସବୁତକ ପୁଣି ଭଙ୍ଗା ଭଙ୍ଗି କରିକି ରଖିବାକୁ ପଡ଼ିବ, ନହେଲେ ସକାଳୁ ପୁଣି ଲେଟ୍ ହେବ। ଦେଖୁନାହାନ୍ତି, ସବୁ ଜିନିଷପତ୍ର ପିଲାମାନେ ଏପଟରୁ ସେପଟ ଫିଙ୍ଗିଛନ୍ତି। ଏଠି ଥଣ୍ଡା ହେଉଛି ବୋଲି ଜ୍ୟାକେଟ୍ ଦରକାର, କେହି ଜ୍ୟାକେଟଟାକୁ ଟଙ୍ଗେଇକି ରଖୁନାହାନ୍ତି। ଏ ଘରେ ଅବଶ୍ୟ ବହୁତ ବଢ଼ିଆକିରି କବର୍ଡ଼ ଆଉ ସବୁ ଡ୍ରୟର ଗୁଡ଼ାକ ବି ଅଛି, କିନ୍ତୁ ଛୋଟ ପିଲା ଆଉ କ'ଣ କରିବେ, ସେମାନେ କିଛି ଶୁଣୁନାହାନ୍ତି। ବହୁତ ମଜା କିନ୍ତୁ କରୁଛନ୍ତି ସେମାନେ। ଘରକୁ କାଲି ଯିବା ପାଇଁ ଜମା ମଙ୍ଗିବେନି। ସିଆ ତ ଏବେ ବି ଭାବୁଛି ଯେ ଆମେ ଆହୁରି ସପ୍ତାହେ ଏଠି ରହିବୁ। ଏଇଠି ଦେଖନ୍ତୁ, ଆମର ହେଇଯାଇଛି ଚିକେନ୍ ୱିଙ୍ଗସ୍ ରେଡ଼ି। ଆପଣ ଯଦି ଓଭନରେ କରିବେ, ସେମିତି ଓଲଟେଇ ଓଲଟେଇକି କରିବେ। ଆଉ ଯଦି ଓଭନ ନାହିଁ, ତାହେଲେ ଆପଣ ଛାଣି ବି ପାରିବେ। ଖାଲି ଟିକେ ଲୁଣ ଆଉ ଲେମ୍ବୁ ଗୋଳେଇକି ଚିକେନକୁ ରଖିବେ, ଛାଣିଦେବେ। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଲେ, ଏଥିରେ ପକେଇବେ ସେଜୱାନ୍ ସସ୍, ନହେଲେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକେଇକି ଗୋଳେଇ ଦେବେ, ବହୁତ ବଢ଼ିଆ ଲାଗିବ। ଏମିତି କରିକି ଥରେ ଦେଖିବେ। ଆଉ ଏଠି ପଟାଟୋ ୱେଜେସ୍ ବି ରେଡ଼ି ହେଇଯାଇଛି। ହଁ ସାରା, କେମିତି ଲାଗିଲା? ବଢ଼ିଆ ଲାଗିଲା।
ପଟାଟୋ ୱେଜେସ୍ ଆଉ ଏଇଟା ଏବେ ସସ୍ରେ ଇଏ ହବ।
ଆଳୁକୁ ଏମିତିଆ ଛାଣିକି ତା ଦେହରେ ମଧ୍ୟ ଆପଣ ସେଜୱାନ୍ ସସ୍ ନହେଲେ ଟମାଟୋ ଆଉ ଚିଲି ସସ୍ ଏମିତି ପକେଇକି ଗୋଳେଇ ପାରିବେ। ସିଏ ବି ବହୁତ ବଢ଼ିଆ ଲାଗିବ। ଆପଣ ଯେମିତି ହେଲେ ବି ଏମିତି ଟ୍ରାଏ କରିବେ। ଆମେରିକାର ଏଇ ଛୋଟ ଗାଁରେ ଏଇ ଯେଉଁ କ୍ୟାବିନ୍ ରହଣିଟା ବହୁତ ବଢ଼ିଆ ହେଲା। ଆଉ ଯେହେତୁ ବଢ଼ିଆ ଖାଇଲୁ, ସାଙ୍ଗସାଥି ମିଶିକି ଗପସପ କଲୁ, ଛୁଆମାନେ ବି ବହୁତ ଖୁସିରେ ଖେଳିଲେ ବୁଲିଲେ, ଆଉ ଆମେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ। ବହୁତ ବଢ଼ିଆ ଲାଗିଲା ଏଠି ରହିକି। ଯେହେତୁ ଏତେ ମଜା କଲୁ, ଶେଷରେ ଯେଉଁଦିନ ଶେଷ ଦିନ ରହଣିର, ସେଦିନ ନାଚ ଗୀତ ଟିକେ ନହେଲେ କ'ଣ ଜମିବ କି? ସେଥିପାଇଁ ଏବେ ଚାଲିଛି ଆମର ନାଚ ଗୀତ। କିନ୍ତୁ ଉର୍ବଶୀ ବ୍ୟସ୍ତ ଛୁଆମାନଙ୍କୁ ଖୁଆଇବାରେ। ସେ ସିଆ ଆଉ ନାୟୁ ଦି ଜଣଙ୍କୁ ଖୁଆଇ ଦିଅନ୍ତି। ମୋତେ ସେ ଗୁଣଟା ତାଙ୍କର ବହୁତ ଭଲ ଲାଗେ। ମୋତେ ପିଲାମାନଙ୍କୁ ଏମିତି ବସି ବସିକି ଖୁଆଇବାକୁ କି ବୁଲି ବୁଲିକି ଖୁଆଇବାକୁ ଭାରି କଷ୍ଟ ଲାଗେ, କିନ୍ତୁ ସାଙ୍ଗସାଥିରେ ତ ସେଇଆ ହୁଏ ନା, କାହାର କୋଉ ଜିନିଷଟା ଭଲ ଥାଏ। ନାଚ ଗୀତ ଆମର ପୁରା ଘଣ୍ଟେ 2 ଘଣ୍ଟା ଚାଲିଲା। ଆଉ ଆମେ ଭାବିଥିଲୁ କିଛି ରାତିରେ ଖାଇବାକୁ ଦରକାର ପଡ଼ିବନି, କିନ୍ତୁ ଯେତିକି ନାଚିଲୁ ସବୁ ଝଡ଼ିଗଲା। ଆଉ ପୂଜା ମଝିରେ ଆସିକି ବନେଇ ଦେଇଛନ୍ତି, ଦେଖନ୍ତୁ, ରାଜସ୍ଥାନୀ ପିତ୍ତୋଡ଼କି ସବଜି। ମାନେ ଏମିତି ବେସନ ତରକାରୀ ଆମର ଯେମିତି ହୁଏ ଛଣା ହେଇକି, ତାଙ୍କର ସେପଟେ ସିଝା ହେଇକି ଏମିତି ହୁଏ। ସେଇଟା ମୁଁ ସୁଟ୍ କରିପାରିନି, କିନ୍ତୁ ଶିଖି ଦେଇଛି ତାଙ୍କଠୁ। ଆପଣମାନଙ୍କୁ ଯେମିତି ହେଲେ ବି ମୋ ଭ୍ଲଗ୍ରେ ଆଗକୁ କହିବି। ବହୁତ ବଢ଼ିଆ ତରକାରୀଟେ, ଇଜିରେ ବି ହେଇଯିବ ଆଉ ପିଆଜ ରସୁଣ ପଡ଼ିବନି ଏଥିରେ, ମାନେ ଗୋଟେ ଭଲ ବ୍ରତ ରେସିପି। ଆଉ ସକାଳେ ତ ଯେଉଁ ଛୋଲେ କରିଥିଲୁ ସେଇଟା ବି ଥିଲା। ପିଲାମାନଙ୍କୁ ଆଗ ଟିକେ ଖାଇବାକୁ ଦେଇଦେବୁ। ସେମାନେ ବି ମନା କରୁଥିଲେ, କିନ୍ତୁ ନାଚି ନାଚି ସେମାନଙ୍କୁ ବି ଭୋକ ଲାଗିଲାଣି। ଅଳ୍ପ ଅଳ୍ପ ଟିକେ ଟିକେ ସମସ୍ତେ ଖାଇଦେବୁ।
ହେଇଗଲାଣି, ସମସ୍ତେ ଖାଇବାକୁ ବସିଛନ୍ତି, ଦେଖନ୍ତୁ। ଖାଇବାରେ ମୋଟେ ଇଚ୍ଛା ନଥିଲା ମୋର, କିନ୍ତୁ ଦେଖିଲେ କେତେ ଲୋଭନୀୟ ଦେଖାଯାଉଛି ସେ ପିତୋଡ଼ ତରକାରୀଟା। ସେଇଥିପାଇଁ ମୁଁ ଆସିକି ବସିଲି ଯେ ଟିକେ ଯାହା ହେଲେ ବି ଚାଖିବି। ଆଉ ବଳିଥିଲା ତ ଟିକେ ଛୋଲେ, ତେଣୁକରି ରାତି ଖାଇବାଟା ବି ବହୁତ ବଢ଼ିଆ ହେଇଗଲା। ଅବଶ୍ୟ ଖାଇବା ପିଇବାଟା ସିନା ଭଲ ହେଲା, କିନ୍ତୁ ଏଇନେ ବାସନକୁସନ ଧୁଆଧୁଇ ହବ। ଡିଶୱାସରଟା ଲଗେଇ ସାରିଲା ପରେ ସବୁ ଶୋଇବାକୁ ଯିବୁ। ଆଉ ପ୍ୟାକିଂ ବି ସମସ୍ତଙ୍କୁ ମୁଁ କହିଦେଇଛି, ଅଳ୍ପ ବହୁତ କିରି କରିଦେଇଥିବ, ନହେଲେ ସକାଳୁ ସେଟା ବହୁତ ଅଧିକା ହେଇଯିବ। ଦେଖନ୍ତୁ, ପିଲାମାନେ ଗଲେ ତାଙ୍କର ଶୁଆଶୁଇ କରିବାକୁ, ଆଉ ମୁଁ ଏଇନେ ସିଆଟାକୁ ନେଇକି ପଳେଇବି ମୋ ପାଖରେ ଶୁଆଇବା ପାଇଁ। ସିଏ ଏଠି ରହିଲେ ଏ ବଡ଼ ପିଲାଙ୍କୁ ଶୋଇବାକୁ ଦବନି। ଓହୋ, ରୋଷେଇ ଘର କାମ ସବୁ ସରିଲା ଆଉ ପିଲାମାନେ ବି ଶୋଇପଡ଼ିଲେଣି। ସିଆଟା ଏଯାଏଁ ଶୋଇନି, ଏମିତି ଡେଉଁଛି, ତାକୁ ଶୋଇବାକୁ ପଡ଼ିବ। ଆଉ ଅଧା ଅଧି ପ୍ୟାକିଂ ସରିଲା ପରେ ମୁଁ ଶୋଇବି। ଆଶା କରୁଛି ଏଇ ଟ୍ରାଭେଲ୍ ସିରିଜ୍ର ଏପିସୋଡ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏପିସୋଡ ଗୁଡ଼ିକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ଫେରିବା ବାଟରେ ଗୋଟେ ଛୋଟିଆ ଐତିହାସିକ ସହର ଦେଇକି ଯିବି ମୁଁ, ଆଉ ସେଇଟା ଦେଖିବେ ଆପଣମାନେ ନେକ୍ସଟ ଏପିସୋଡରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ନିଶ୍ଚିତ ଭାବରେ ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।